ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଦ, ସେଇ ପରମବ୍ରହ୍ମ ବରାହ ରୂପୀ ଭଗବାନ ଏବଂ ଦୁଷ୍ଟ ହିରଣ୍ୟାକ୍ଷଙ୍କର ସୁନ୍ଦର ପ୍ରସଙ୍ଗ ରହିଛି। ଏହା ଆମର ଅନ୍ତିମ ଭାଗ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦମାନ ରଚନା କରିଛନ୍ତି। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ, ତାହା ହିଁ ସତ୍ୟ କଥା। ମୁଁ ମୀନ ରୂପ ଧାରଣ କରିପାରେ, ମୁଁ କଚ୍ଛପ ରୂପ ଧାରଣ କରିପାରେ, ବରାହ ରୂପ ଧାରଣ କରିପାରେ, ନୃସିଂହ ରୂପ ଧାରଣ କରିପାରେ, ମୁଁ ସାରଥି ହୋଇପାରେ, ମୁଁ ଶିବସର ଗୁଇଠାକୁ ଧାରଣ କରିପାରେ, ଅଇଁଠା ଭକ୍ଷଣ କରିପାରେ, ମୀରାବାଈଙ୍କର ବିଷକୁ ହରଣ କରିପାରେ, ମୁଁ କିଛି ବି କରିପାରେ। ମୁଁ ଯେ ଭକତ ପରାଧୀନ, ମତଉଁ ଭକ୍ତ ନୁହେଁ ଭିନ୍ନ। ଭକ୍ତ ପାଇଁ ମୁଁ କିଛି ବି କାର୍ଯ୍ୟ କରିପାରେ। ହଁ ଆଜ୍ଞା, ଗାଈ ଚାଲିଛି, ପଛରେ ବାଛୁରୀ ଚାଲେ। ଭକ୍ତ ଆଗେ ଆଗେ ଚାଲିଲେ ଭଗବାନ ପଛରେ ଚାଲନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଦେଖନ୍ତୁ, ପୃଥିବୀ ମାତା ପ୍ରାର୍ଥନା କଲେ, ଦେବତାଗଣ ବିଧାତାଙ୍କ ନିକଟରେ ପ୍ରାର୍ଥନା କଲେ, ଧରଣୀ ମାତାଙ୍କୁ ରକ୍ଷା କର। ତାପରେ ସେଇ ବିଧାତା ପରମବ୍ରହ୍ମ ଭଗବାନଙ୍କୁ ପ୍ରାର୍ଥନା କଲେ। ତାପରେ କ'ଣ ଘଟିବ? ଦୁଷ୍ଟ ହିରଣ୍ୟାକ୍ଷ ସେଇ ଧରାକୁ ପାତାଳଗାମୀ କରିଛନ୍ତି। ତେଣୁ ଭଗବାନ କ'ଣ କରିବେ? ସୁଦର୍ଶନ ଚକ୍ର ଧାରଣ କରିବେ, ଦୁଷ୍ଟର ସଂହାର କରିବେ। ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ଶ୍ରବଣ, ଓଙ୍କାର ଧ୍ୱନି, ଶୁଭ ବିଜୟର ପ୍ରତୀକ। ଗଦା ସେବାର ପ୍ରତୀକ, ଚକ୍ର ସ୍ମରଣର ପ୍ରତୀକ, ପଦ୍ମ ଭକ୍ତି ପ୍ରେମର ତତ୍ତ୍ୱ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଧାରଣ କରିଥାନ୍ତି। କୃପାର ପାତ୍ର ସେଇ ସବଳ ଗ୍ରାହ୍ୟର ଉଦାହରଣ ନେଇପାରିବା, ହିରଣ୍ୟାକ୍ଷଙ୍କର ଉଦାହରଣ ନେଇପାରିବା। ଦେଖନ୍ତୁ, ଭଗବାନ କୃପା କରି ମୋକ୍ଷ ପ୍ରଦାନ କରିଥିଲେ। ଦୟାର ପାତ୍ର ଭକ୍ତ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ପଦ୍ମ ବୈରାଗ୍ୟ ଭକ୍ତିର ଗୁଣକୁ ଧାରଣ କରିଥାଏ, ମୋକ୍ଷ ପ୍ରଦାନ କରିଥାଏ। ସେଇ ଶଙ୍ଖ ଚକ୍ର ଗଦା ପଦ୍ମ। ଦେଖନ୍ତୁ, ଶଙ୍ଖ ପଦ୍ମ ଭକ୍ତମାନଙ୍କ ପାଇଁ, ଦୁଷ୍ଟମାନଙ୍କ ପାଇଁ ଗଦା ଚକ୍ରର ଆବଶ୍ୟକତା ରହିଛି। ଗଦା ଜ୍ଞାନ ଶକ୍ତିର ତତ୍ତ୍ୱ ଅଟେ, ଅହଙ୍କାର ଭଗ୍ନ କରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସେଇ ଚତୁର୍ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି। ଡାହାଣ ହସ୍ତର ଉପର ଭାଗରେ ଚକ୍ରକୁ ଧାରଣ କରନ୍ତି, ତଳ ଭାଗରେ କୌମୋଦକୀ ଗଦା ଧାରଣ କରିବେ। ପୁଣି ବାମ ହସ୍ତର ଉପର ଭାଗରେ ପାଞ୍ଚଜନ୍ୟ ଶଙ୍ଖକୁ ଧାରଣ କରନ୍ତି, ତଳ ହସ୍ତରେ ପଦ୍ମକୁ ଧାରଣ କରନ୍ତି। ଶଙ୍ଖ ଓଙ୍କାର ଧ୍ୱନି, ବେଦ ଜ୍ଞାନ ସୃଷ୍ଟି। ଚକ୍ର କାଳତତ୍ତ୍ୱକୁ ବୁଝେଇଥାଏ। ଧର୍ମର ସୁରକ୍ଷା ପାଇଁ ଚକ୍ରର ଆବଶ୍ୟକତା ରହିଛି। ଧର୍ମ ସ୍ଥାପନ ଶକ୍ତିର ପ୍ରତୀକ। ଗଦା ବଳ, ବୁଦ୍ଧି, ବୈରାଗ୍ୟର ପ୍ରତୀକ ଅଟେ। ଜ୍ଞାନ ଶକ୍ତି, ଆତ୍ମବଳ, ଅନ୍ତର୍ମୁଖୀ, ଏସବୁ ଗୁଣକୁ ଭଗବାନ କ'ଣ କରନ୍ତି? ତାଙ୍କର ପ୍ରିୟ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଅନ୍ତର୍ମୁଖୀ ହୋଇଯାଆନ୍ତି। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଏମାନେ ଉଦ୍ଧାର ପାଆନ୍ତି। ପଦ୍ମ କ'ଣ କରିଥାଏ? ଜଳ ମଧ୍ୟରେ ରହି ନିର୍ଲିପ୍ତ ଭାବରେ ରହିଥାଏ। ରେ ଭକ୍ତଗଣ, ସଂସାରରେ ରୁହ, ଅନାସକ୍ତ ଭାବରେ ରୁହ, କର୍ମ କର, ସବୁକିଛି ମୋତେ ଅର୍ପଣ କରିଦିଅ, ମୁକ୍ତି ପାଇବ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଶଙ୍ଖ ବେଦ ଜ୍ଞାନର ଜୀବନ, ଚକ୍ର କାଳ ଧର୍ମ, ପୁଣି ଅଧର୍ମ ବିନାଶ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସତ୍ୟଯୁଗରେ ନାରାୟଣ ଦୁରାଚାରୀ ଅସୁର ହିରଣ୍ୟାକ୍ଷ ରହିଥିଲେ, ଭକ୍ତ ପ୍ରହ୍ଲାଦ ଥିଲେ।
ଶ୍ରୀରାମ ତ୍ରେତାରେ ରାବଣକୁ ବଧ କରିଥିଲେ, ମାରୁତି ଭକ୍ତ ଥିଲେ। ତ୍ରେତା ଗଲା। ଦ୍ୱାପରରେ ଶ୍ରୀକୃଷ୍ଣ କଂସ ଗୋପୀ ଭକ୍ତ ଥିଲେ, ଆପଣମାନେ ଜାଣିଛନ୍ତି। ଓଙ୍କାର କଳିଯୁଗର ପରମ ବ୍ରହ୍ମ ଅଟନ୍ତି। ମୁଁ ଅସୁର, ତୁ ଭକ୍ତ ଅଟେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ସୁନ୍ଦର ତଥ୍ୟ ରହିଛି, ଯେତେବେଳେ ଦୁରାଚାରୀ ଦୁର୍ଯ୍ୟୋଧନ ଜନ୍ମଗ୍ରହଣ କରିଥିଲେ, ରଣ ଶବ୍ଦ ହେଉଥିଲା। ଅର୍ଥାତ୍ ବିଦୁର କ'ଣ କହିଲେ? ଏଇ ପୁତ୍ରକୁ ବିନାଶ କରିଦିଅ, ବଧ କରିଦିଅ, ହତ୍ୟା କରିଦିଅ, ଜ୍ୟେଷ୍ଠ ଭାଇଙ୍କୁ କହିଥିଲେ, ନଚେତ୍ ସମ୍ପୂର୍ଣ୍ଣ ବଂଶ ବିନାଶ ଘଟିବ। ଦେଖନ୍ତୁ, ଯେତେବେଳେ ଭଗବାନ ଚିନ୍ତନ କଲେ ମୁଁ ଧରାପୃଷ୍ଠରୁ ବିଦାୟ ନେବି, ଜରାଶବର ମାଧ୍ୟମରେ ପାଦରେ ଶରାଘାତ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଧର୍ମରାଜ ଯୁଧିଷ୍ଠିର ଅଶୁଭ ସଂକେତ ସବୁ ଦେଖିବାକୁ ପାଇଲେ। ଦେଖନ୍ତୁ, କଦଳୀ ପତ୍ର ପରି ଶରୀର କମ୍ପନ ହେଉଛି, ଶ୍ରୀହୀନ ସୂର୍ଯ୍ୟ ଦେବତା ଚନ୍ଦ୍ର ଦେବତା ଦେଖାଯାଉଛନ୍ତି, ପବନ ଜୋରରେ ବହୁଛନ୍ତି, ଗାଈମାନଙ୍କର ରକ୍ତସ୍ରାବ ହେଉଛି, ପୁଣି କୁକୁର ଗଧ ଚିତ୍କାର କରୁଛନ୍ତି, ସବୁ ଅଶୁଭ ପ୍ରକ୍ରିୟା ଆରମ୍ଭ ହେଲା। ଠିକ୍ ସେଇଭଳି ଭାବରେ ଯେତେବେଳେ ଦ୍ୱିତୀୟଙ୍କ ଗର୍ଭରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରହିଲେ, ସ୍ଥାପନ ହେଲେ, ପ୍ରବେଶ କଲେ, 10 ଦିନ ଅନ୍ଧାର ହେଲା। ଦେବତାମାନେ ଭୟଭୀତ ହୋଇଗଲେ, ଇଏ କି ପ୍ରକ୍ରିୟା? ବିଧାତାଙ୍କ ନିକଟରେ ଉପସ୍ଥିତି ଜାହିର କଲେ, ସମସ୍ତ କଥା କହିଲେ। ବିଧାତା ସୁନ୍ଦର ଭାବରେ କହିଲେ, ହଁ, ଏବେ ଦୁରାଚାରୀ ଆସିବେ, ନିଶ୍ଚିତ ଭାବରେ ଅଧର୍ମର ପ୍ରସାର ଘଟିବ, ଦେବତାମାନେ କଷ୍ଟ ପାଇବେ। ଏଇଭଳି କଥା ଯେତେବେଳେ କହିଲେ, ଏମାନେ କ'ଣ କଲେ? ଠିକ୍ ଅଛି, ଇନ୍ଦ୍ରଦେବ କହିଲେ, ଏବେ ଗର୍ଭ ନଷ୍ଟ କରିବା, କଶ୍ୟପଙ୍କର ବୀଜ ପୁଣି ଭଗବାନଙ୍କର ପ୍ରସାଦ, ଏମାନଙ୍କୁ ବଧ କରିବା ଏତେ ସହଜ ନୁହଁ। ବିଧାତା କହିଲେ, ଏବେ କ'ଣ କରିବା? ଯାଅ, ସେଇ ଗିରି ଗୁମ୍ଫାରେ ଲୁଚିବ, ଭୋଗ ବିଳାସରେ ରହି ସମୟ ଅତିବାହିତ କରିଛ ନା, ଏବେ ସତଗୁଣକୁ ଧାରଣ କର, ରଜଗୁଣକୁ ତ୍ୟାଗ କର, ଭଗବାନଙ୍କୁ ସ୍ମରଣ କର। ଏଇଭଳି କଥୋପକଥନ କହିଥିଲେ। ତାପରେ କ'ଣ ଘଟିବ ଦେଖନ୍ତୁ, ସେଇ ହିରଣ୍ୟାକ୍ଷ ବରୁଣ ଦେବତାଙ୍କୁ ସାକ୍ଷାତ କଲେ, ରଣଭିକ୍ଷା ମାଗିଲେ। ସେ କ'ଣ କହିଲେ? ହଁ, ସେଇ ବରାହ ନିକଟକୁ ଯାଅ, ପରମ ବିଷ୍ଣୁଙ୍କର ଅବତାର, ତାଙ୍କ ସହିତ ସମର କର, ଯଶ ଖ୍ୟାତି ରହିବ। ନାରଦ ମୁନି ମଧ୍ୟ ସେଇ କଥା କହିଲେ, ସାଧୁ ସଙ୍ଗ କଲେ ଶୀଘ୍ର ମୁକ୍ତି ମିଳିବ। ନାରଦ ମୁନିଙ୍କ ଭଳିଆ ଦୁର୍ଲଭ ସନ୍ଥ ସହିତ ସାଧୁ ସଙ୍ଗ କରିଥିବା ତୁ ଭଗବାନଙ୍କର ଠିକଣା ପାଇଲେ ସମର କଲେ। ଆରେ ଶୁକର ପଶୁ, ଇଏ କ'ଣ କରୁଛ? ଏ ସ୍ଥାନରେ କ'ଣ ରହୁଛ? ଏଇଭଳି ଭାବରେ କଥୋପକଥନ କଲେ। ଭଗବାନଙ୍କର ଅଙ୍ଗ କ'ଣ କ'ଣ ଧାରଣ କରନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସବୁକିଛି ତତ୍ତ୍ୱ ତଥ୍ୟ ନାରଦ ମୁନି ପ୍ରଦାନ କରିଥିଲେ। ଦେଖିଲେ ଇଏ ତ ଧାରଣ କରିନାହାନ୍ତି। ହଁ, ଇଏ ଶକ୍ତିଶାଳୀ, କାହିଁକି ନା ଦାନ୍ତ ଅଗ୍ରରେ ଧରାକୁ ଧରିଛନ୍ତି। ତାପରେ କ'ଣ କରିବେ? କଥୋପକଥନ ଚାଲିବ, ଅହଙ୍କାର ବଶୀଭୂତ ହୋଇଗଲେ, ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କଲେ, ଭଗବାନ କ'ଣ ଛାଡ଼ିବେ କି? ଗାଁ ଗ୍ରାମ ସିଂହ ବିଲି କହିଲେ ଶ୍ୱାନ। ଯିଏ ପ୍ରକୃତ ବୀର ନା, ବାକ୍ୟ ବୀର, ବିଶେଷ ଭାବରେ ବାକ୍ୟକୁ ବିଶେଷ ଭାବରେ ବ୍ୟବହାର ନ କରି କର୍ମ ଉପରେ ବିଶ୍ୱାସ କରନ୍ତି। ତାପରେ ସମର ପ୍ରକ୍ରିୟା ହେବ। ଭଗବାନଙ୍କୁ ଶକ୍ତ ବିଧା ପକାଇଲେ, ଗଦାରେ ପ୍ରହାର କଲେ, ଭଗବାନ ଭୂମିରେ ପଡ଼ିଗଲେ। ପୁଣି ଅଦ୍ଭୁତମୟ ରୂପ ଦେଖାଯାଉଥିଲା, ଧାରଣ କରୁଥିଲେ। ତାପରେ କ'ଣ ଘଟିବ? ହଁ ଆଜ୍ଞା, ସେଇ ପରମବ୍ରହ୍ମ ଈଶ୍ୱର ଏଭଳି ଭାବରେ ପ୍ରହାର କଲେ ଯେ ଭୂମିରେ ପଡ଼ିଗଲେ। ତାପରେ କ'ଣ କଲେ? ନିଅ ଗଦାଧର, ଶସ୍ତ୍ର ଯଦି ନ ଧରିବ ନା, ମୁଁ ବଧ କରିପାରିବି ନାହିଁ, ଏଇଭଳି କଥା କହିଲେ। ଭଗବାନଙ୍କୁ ଆଲିଙ୍ଗନ କରିବା ପାଇଁ, ଧରିବା ପାଇଁ ବିଶାଳମୟ ଭୁଜ ତିଆରି କଲେ, ତଥାପି ଧରିପାରିନଥିଲେ। ତାପରେ କ'ଣ କଲେ? ହଁ, ମାୟା ଯୁଦ୍ଧ କରିବେ। ତ୍ରିଶୂଳ ଅଦ୍ଭୁତମୟ ତେଜ ଧାରଣ କଲା, ଭଗବାନଙ୍କ ଉପରେ ନିକ୍ଷେପ କଲେ।
ଭଗବାନ କ'ଣ କରିବେ? ସୁଦର୍ଶନ ଚକ୍ର ମାଧ୍ୟମରେ ଛେଦନ କଲେ। ମାୟା ଯୁଦ୍ଧ ପ୍ରକ୍ରିୟା ଆରମ୍ଭ କଲେ। ଶହ ଶହ ସୈନ୍ୟ ସାମନ୍ତ ସୃଷ୍ଟି କଲେ। ପୁଣି ଆକାଶ ମାର୍ଗରେ ଅନ୍ତର୍ଧାନ ହୋଇଗଲେ। ପଥର ଫିଙ୍ଗିବା, ବରଫ ଫିଙ୍ଗିବା, ସେଇ ରକ୍ତ ଫିଙ୍ଗିବା, ବିଷ୍ଠା ଫିଙ୍ଗିବା, ମାଂସ ଫିଙ୍ଗିବା, ଏଇଭଳି କାର୍ଯ୍ୟ କଲେ, ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ବିଧାତା କହୁଛନ୍ତି, ଶୀଘ୍ର ବଧ କରନ୍ତୁ, କାହିଁକି ନା ସନ୍ଧ୍ୟା ସମୟ ଆସିଯାଉଛି, ଅସୁରମାନଙ୍କର ଶକ୍ତି ବଢ଼ିଯିବ, ପ୍ରଳୟ ଆସିଯିବ, ମହାପ୍ରଳୟ ଆସିଯିବ, ଆପଣ ଯଥାଶୀଘ୍ର ବଧ କରନ୍ତୁ। କ'ଣ ସେଇ ସର୍ପ କେଳାଙ୍କ ପରି ଖେଳୁଛନ୍ତି? ଦେଖନ୍ତୁ, ଏଇଭଳି କଥା କ'ଣ ପାଇଁ ଆସିଲା? ରଜଗୁଣକୁ ବ୍ରହ୍ମଦେବ ଧାରଣ କରିଛନ୍ତି। ବ୍ରହ୍ମଦେବ ଜାଣିଛନ୍ତି ଇଏ ହେଉଛନ୍ତି ଭଗବାନଙ୍କର ପ୍ରସାଦ, ଅଭିଶାପ ପାଇଛନ୍ତି ଚତୁର୍କୁମାରଙ୍କ ମାଧ୍ୟମରେ। ପୁଣି ଭଗବାନ ଜାଣିଛନ୍ତି ଇଏ ମୋର ଭକ୍ତ। ପୁଣି ସେଇ ଅସୁର ଜାଣିଛନ୍ତି ମୁଁ ଭଗବାନଙ୍କ ଦ୍ୱାରା ବଦ୍ଧ ହୋଇ ଶୀଘ୍ର ମୁକ୍ତି ପାଇବି। ତେଣୁ କ'ଣ ଘଟିବ? ନିଶ୍ଚିତ ଭାବରେ ବଧ କରିବେ, କରିବେ ନା? ବିଦୁର ସୁନ୍ଦର ଭାବରେ ମୈତ୍ର ମୁନିକୁ ପ୍ରଶ୍ନ ପଚାରୁଛନ୍ତି, ଆରେ ଅସୁରମାନଙ୍କର ତ ଲାଭ ବେଶୀ ନା, ଦେଶ ଭାବନା ରଖିଲେ ଶୀଘ୍ର ମୁକ୍ତି ପାଇଲେ। ମୈତ୍ର ମୁନି ସାଂଖ୍ୟ ମୁନିଙ୍କ ପାଖରୁ ଶୁଣିଥିଲେ, ସାଂଖ୍ୟ ମୁନିଙ୍କର ଶିଷ୍ୟ ମୈତ୍ର ମୁନି ଥିଲେ। ସୁନ୍ଦର ଭାବରେ କହିବେ, କହିବେ ନା? ହଁ, ମୁଁ ଯାହା କିଛି ଶୁଣିଥିଲି ନା ସେସବୁ କହୁଛି। ତାପରେ କ'ଣ ଘଟିବ ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ନେପାଳରେ ସେଇ ବରାହ ରୂପୀ ଭଗବାନ ଲକ୍ଷ୍ମୀ ମାତାଙ୍କର ମୂର୍ତ୍ତି ରହିଛି, ରହିଛି ନା? ଏସବୁ ପ୍ରସଙ୍ଗ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଶୁକର ରୂପରେ ସେ ଧରଣୀ ସ୍ଥାପିବ ଦନ୍ତ ଅଗ୍ରେ ଆଣି। ଏହି ଅଧ୍ୟାୟରେ ପ୍ରାୟତଃ ତିନିଥର ଜଗନ୍ନାଥ ଭଗବାନଙ୍କର ନାମ ସ୍ମରଣ କରାଯାଇଛି। ବରାହ ଯିଏ, ଭଗବାନ ସିଏ। ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ଆରେ ଯେତେବେଳେ ତ୍ରିଶୂଳ ଆସିଲା ନା, ଭଗବାନ କ'ଣ କରିବେ? ସୁଦର୍ଶନକୁ ସ୍ମରଣ କଲେ, ସଙ୍ଗେ ସଙ୍ଗେ ଆସିଗଲା, ଚକ୍ରରେ ନଷ୍ଟ କରିଦେଲେ। ଭୟଙ୍କର ଭାବରେ ଭଗବାନ କ୍ରୋଧାନ୍ୱିତ ହୋଇଗଲେ। ସେଇ କର୍ଣ୍ଣମୂଳରେ ଶକ୍ତ ଚାପୁଡ଼ା ପକାଇଲେ, ଶତଖଣ୍ଡ ହୋଇଗଲେ, ଭୂମିରେ ପଡ଼ି ମୃତ୍ୟୁବରଣ କଲେ। ବ୍ରହ୍ମଦେବ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି, ହେ ଦେବ ଦେବ ଜଗନ୍ନାଥ, ହେ ହୃଷିକେଶ ପରମାର୍ଥ। ଦେବତାମାନେ ସ୍ତୁତି କରୁଛନ୍ତି, ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୁଇଲୁ ନିଶ୍ଚିନ୍ତ। ହଁ, ଆପଣ ଆମମାନଙ୍କୁ ବିଶେଷ ଭଲ ପାଉଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଭଲ ପାଉ, ପ୍ରାର୍ଥନା କରୁ, ସ୍ତୁତି କରୁ। ଆପଣଙ୍କର କୃପା ହେତୁ ଆମର ଦିନ ଗୁଡ଼ିକ ଅତି ଆରାମରେ ଯାଉଛି, ସୁଖରେ ଯାଉଛି। ପୁଣି ଦେଖନ୍ତୁ, କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସ ପାର ରସଜାର। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ରସଧାର, ଅମୃତର ରସଧାର, ଯିଏ ଶୁଣିବ କ'ଣ ଘଟିବ? ଯେତେ କହିଲେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? ସ୍ୱୟଂଭୂକ ମନୁ ଶତରୂପା ସୃଷ୍ଟି ହେବେ, ମନୁରୁ ମନୁଷ୍ୟ ସୃଷ୍ଟି ହେବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। 20,000 ଶ୍ଲୋକ ରହିଛି ସେଇ ବରାହ ପୁରାଣ। ମନକୁ ପ୍ରଶ୍ନ ଆସେ, ସେଇ ପାର୍ବତୀ ମାତା ଚତୁର୍କୁମାରଙ୍କୁ ଉଟ ହୁଅ ଅଭିଶାପ ଦେଇଥିଲେ ନା? ଚତୁର୍କୁମାର ପାର୍ବତୀ ମାତାଙ୍କୁ ଅଭିଶାପ ଦେଇପାରିଥାନ୍ତେ, ଦେଇନଥିଲେ। ପୁଣି ଦେଖନ୍ତୁ, ଯଦି ବା ସେଇ ସପ୍ତମ ଦ୍ୱାରରେ ସେଇ ବିଷ୍ଣୁ ଦ୍ୱାରପାଳ ଜୟ ବିଜୟ ରହିଥିଲେ, କ'ଣ ପାଇଁ ଏତେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ? ହଁ, ଭଗବାନ ଏହା ମଧ୍ୟ ଚାହୁଁଥିଲେ, ଧରାପୃଷ୍ଠକୁ ଯିବି, ମାନବୀୟ ଲୀଳା କରିବି, ଧର୍ମର ପ୍ରସାର କରିବି, ଏସବୁ କାମନା ରଖୁଥିଲେ। ସତ୍ୟ ସଂକଳ୍ପ ଯେତେବେଳେ ମନେ ମନେ ଚିନ୍ତନ କଲେ, ସେଇ ବୈକୁଣ୍ଠ ଧାମରେ ବୈକୁଣ୍ଠ କୁଣ୍ଠ ଭାବନା ନଥାଏ, ଦେଶ ଭାବନା ନଥାଏ, କାମନା ବାସନା ନଥାଏ, କ୍ରୋଧ ନଥାଏ, କ'ଣ ପାଇଁ ଚତୁର୍କୁମାର କ୍ରୋଧାନ୍ୱିତ ହୋଇଗଲେ?
ଭଗବାନ ଚାହୁଁଥିଲେ କ୍ରୋଧାନ୍ୱିତ ହୁଅ। ପୁଣି କ'ଣ ପାଇଁ ବିଷ୍ଣୁ ଦ୍ୱାରପାଳ ଏଭଳି କୁକର୍ମ କଲେ? ଭଗବାନ ଚାହୁଁଥିଲେ। ତାପରେ କ'ଣ ଘଟିବ? ଭଗବାନ ଧରାପୃଷ୍ଠକୁ ଆସିବେ, ମାନବୀୟ ଲୀଳା କରିବେ, ଧର୍ମର ପ୍ରସାର କରିବେ। ଆହୁରି ଆଶ୍ଚର୍ଯ୍ୟ ଲାଗେ, ଏଇ ବରାହ ତତ୍ତ୍ୱ ଉପରେ ଆଲୋଚନା କରିବା, ହଜି ଯାଇଥିବା ଜ୍ଞାନକୁ ସ୍ମରଣ କରିବା, ହାସଲ କରିବା, ସ୍ଥାପନ କରିବା, ପାଇବା। କେହି କେହି ମତ ଦିଅନ୍ତି ବ୍ରହ୍ମଦେବ ହିରଣ୍ୟାକ୍ଷଙ୍କୁ ବର ଦେଇଥିଲେ ଜଳରେ ମରିବୁ ନାହିଁ। ସେତେବେଳେ ଏଇ ଧରାପୃଷ୍ଠ ଜଳମୟ ଥିଲା, ତେଣୁ ଅମର ହେବ ନା। ଭଗବାନ କ'ଣ କଲେ? ସେଇ ବରାହକୁ ନିଜର ଜଙ୍ଘରେ ବସେଇ ଭୟଙ୍କର ଭାବରେ ଆଘାତ କରି ବଧ କରିଥିଲେ। କେହି କେହି ମତ ଦିଅନ୍ତି ପବନ ବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ଦେଖନ୍ତୁ, ଏଇ ଅଧ୍ୟାୟରେ କେତେ ଥର ଜଗନ୍ନାଥ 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 ଉଚ୍ଚାରଣ କରାଯାଉଛି। ଜଗନ୍ନାଥ ଯିଏ, ବରାହ ସିଏ, କୃଷ୍ଣ ସିଏ, ଶ୍ରୀରାମ ସିଏ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ସେଇ ବରାହ ସହିତ ହିରଣ୍ୟାକ୍ଷର ସମର ପ୍ରକ୍ରିୟା ଆରମ୍ଭ ହେଲା, ଦିତିଙ୍କର ସ୍ତନରୁ ରକ୍ତସ୍ରାବ ହେଲା। କିଭଳି ଭାବରେ ହେବ ନାହିଁ? ହଁ ଆଜ୍ଞା, ସେଇ ଶ୍ରୀରାମଙ୍କର ପ୍ରସଙ୍ଗ ଚିନ୍ତନ କରିବା। କୌଶଲ୍ୟା ମାତା ସ୍ୱପ୍ନ ଦେଖୁଛନ୍ତି, ମୋର ପୁତ୍ର ନଦୀରେ ବୁଡ଼ି ଭାସୁଛନ୍ତି। ସ୍ୱପ୍ନ ଦେଖିଲେ ନା, କ'ଣ ଘଟିଲା? ରାମ ବନବାସ ଗଲେ। ଏଇଭଳି ଅଶୁଭ ଘଟଣା ଘଟିଥିଲା। ପୁଣି କେହି କେହି ମତ ଦିଅନ୍ତି, ହଁ, ଶ୍ରୀରାମ ଧରାପୃଷ୍ଠରୁ ବିଦାୟ ନେବେ, ଯାହାଫଳରେ ଏଭଳି ସ୍ୱପ୍ନ ମାତା ଦେଖିଲେ। ଦେଖିଲେ ନା, ଠିକ୍ ସେହିଭଳି ଦିତି ମନ ଦୁଃଖ କଲେ, ଅଶୁଭମୟ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଚତୁର କୁମାର ବ୍ରହ୍ମଜ୍ଞାନୀ ଥିଲେ, ଭଗବାନଙ୍କ ପରମ ଭକ୍ତ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁଇଁ ଭୁଜଇ ତା ପ୍ରତ୍ୟକ୍ଷ। ବ୍ରାହ୍ମଣମାନଙ୍କୁ ଏତେ ଭଲ ପାଆନ୍ତି, ସେଇ ବ୍ରାହ୍ମଣ କ'ଣ ପାଇଁ କ୍ରୋଧାନ୍ୱିତ ହୋଇଗଲେ? ସେଇ ଚତୁର୍କୁମାର ବିଷ୍ଣୁ ଦ୍ୱାରପାଳଙ୍କୁ ଅଭିଶାପ ଦେଲେ, ଏମାନେ ପ୍ରାସାଦ ଥିଲେ ସାଯୁଜ୍ୟ ମୁକ୍ତି ପାଇବେ, ଭଗବାନ ରକ୍ଷା କରିବେ। ଏଇଭଳି ପ୍ରକ୍ରିୟା ରହିଛି। ଦେଖନ୍ତୁ, ଭୂଦେବୀ ରସାତଳରେ ଗଲେ, ଯେପରି ଜଣେ ଖେଳାଳି ଯେତେବେଳେ ବିଜୟ ହାସଲ କରେ ସେଇ କପ୍କୁ ଉପରକୁ ଟେକିଦିଏ, ଭଗବାନ ଦୁଷ୍ଟକୁ ବଧ କଲେ, ସେଇ ପୁରସ୍କାର ଜନିତ ଭୂଦେବୀଙ୍କୁ ଉପରକୁ ଟେକିଲେ। ଦେଖନ୍ତୁ, ଜଣେ ଚାଳକ କ'ଣ କରନ୍ତି? ଗାଡ଼ି ଚଳେଇଥାନ୍ତି। ଏଠାରେ ଜଗତର ପିତା ଭଗବାନ ସେଇ ଯାତ୍ରୀ ରୂପକ ଭୂଦେବୀଙ୍କୁ ଦୁଇ ଦନ୍ତ ରହିଛି ନା, ଦନ୍ତ ରୂପକ ଯାନରେ ସୁରକ୍ଷା ପ୍ରଦାନ କରି ଉପରକୁ ସ୍ଥାପନ କରୁଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେଭଳି ଭାବରେ ଭଗବାନ ଭୂଦେବୀକୁ ସୁରକ୍ଷା ପ୍ରଦାନ କଲେ, ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ଭୂମିକୁ, ପୃଥିବୀ ମାତାଙ୍କୁ ସୁରକ୍ଷା ପ୍ରଦାନ କରିବା ନା? ହଁ, ସେଇ ଜଳକୁ, ବୃକ୍ଷକୁ, ମାଟିକୁ, ଜଗତକୁ ସୁରକ୍ଷା ପ୍ରଦାନ କରିବା ଆମ୍ଭମାନଙ୍କର କାର୍ଯ୍ୟ ଅଟେ। ନିଜ ଭକତ ଉଦ୍ଧାରିଣ ଶୁକର ରୂପେ ନାରାୟଣ, ଧରଣୀ ଉଧରିଲେ ଦନ୍ତେ କ୍ରୀଡ଼ା ବିହାର ଏ ଜଗତ। ଏ ଯାହା କିଛି ଘଟୁଛି ନା, ଭଗବାନଙ୍କର ମାୟା, ଭଗବାନ ଇଚ୍ଛାରେ ଏସବୁ ଘଟୁଛି। ସେଇ ହିରଣ୍ୟାକ୍ଷଙ୍କର ଚକ୍ଷୁ ରକ୍ତବର୍ଣ୍ଣ ଥିଲା, ପୁଣି ଶିରରେ ମୁକୁଟ ରହିଥିଲା ନା, ଆକାଶକୁ ସ୍ପର୍ଶ କରୁଥିଲା, ପୁଣି ମାୟାବୀ ଥିଲା, ମାୟା ଯୁଦ୍ଧ କରୁଥିଲେ। ଯେତେ ବଡ଼ ମାୟାବୀ ହୁଅନ୍ତୁ ପଛକେ, ମାୟାଧର ନିକଟରେ ତିଷ୍ଠି ରହିବେ କି? ସୂର୍ଯ୍ୟ ରହିଛି, ଯେତେବେଳେ ସୂର୍ଯ୍ୟ ଧରାପୃଷ୍ଠକୁ ଆଗମନ କରିବେ, ଅନ୍ଧକାର ତିଷ୍ଠିବ କି? କଦାପି ତିଷ୍ଠି ନଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶୂନ୍ୟ ମାର୍ଗରେ ରହି, ଆକାଶ ମାର୍ଗରେ ରହି ପଥର ଫିଙ୍ଗିବା, ବୃକ୍ଷ ଫିଙ୍ଗିବା, ଏସବୁକୁ ଭଗବାନ ନଷ୍ଟ କରିଦେଲେ। ନଷ୍ଟ କରିଦେଲେ ନା? ତ୍ରିଶୂଳ ଅଗ୍ନିମୟ ରହିଥିଲା, ତାକୁ ମଧ୍ୟ ନଷ୍ଟ କରିଦେଲେ। କିଛି ବି ଭଗବାନ କରିପାରନ୍ତି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନ କ'ଣ କଲେ? ସେଇ ହିରଣ୍ୟାକ୍ଷକୁ ବଦ୍ଧ କରି ମୁକ୍ତି ପ୍ରଦାନ କଲେ ନା? ସେଇଥିପାଇଁ ସୁନ୍ଦର ଭାବରେ ବ୍ୟାସମୁନି ସେଇ ଶ୍ରୀମଦ୍ ଭାଗବତ ମହାପୁରାଣର ସଂସ୍କୃତ ଭାଗବତରେ ଅନ୍ତିମ ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି। ଏତନ୍ମହା ପୁଣ୍ୟମଳଂ ପବିତ୍ରମ୍ ଧନ୍ୟଂ ଯଶସ୍ୟ ପଦମାୟୁ ରାଶିଷାମ୍ ପ୍ରାଣେନ୍ଦ୍ରିୟାଣାଂ ଯୁଧି ଶୌର୍ଯ୍ୟବର୍ଧନମ୍ ନାରାୟଣୋ ଅନ୍ତୋ ଗତି ରଙ୍ଗ ଶୃଣୋତ୍ତମମ୍। ସୁନ୍ଦର ଭାବରେ ବ୍ୟାସମୁନି ବର୍ଣ୍ଣନା କରିଛନ୍ତି, ଏହି ଚରିତ୍ର ଅତ୍ୟନ୍ତ ପୁଣ୍ୟମୟ, ପବିତ୍ରମୟ। ଯେ ଏହାକୁ ଶ୍ରବଣ କରିବ, ଯଶ ଖ୍ୟାତି ଅର୍ଜନ କରିବ, ଆୟୁ ବଢ଼ିଯିବ, ଦୀର୍ଘାୟୁ ହେବ, କାମନା ବାସନା ପୂର୍ଣ୍ଣ ଘଟିବ। ଯୁଦ୍ଧରେ ପ୍ରାଣ ହରାଇଥିଲେ, ଭଗବାନଙ୍କୁ ଦର୍ଶନ କରି ମୁକ୍ତି ପାଇଥିଲେ, ସମର କରି ଭଗବାନଙ୍କ ଦ୍ୱାରା ବଧ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଇନ୍ଦ୍ରିୟମାନଙ୍କର ଶକ୍ତି ବର୍ଦ୍ଧନକାରୀ ହେବ, ଇନ୍ଦ୍ରିୟ ଈଶ୍ୱର ମାର୍ଗ ହୋଇଯିବ, ମନ ଅନ୍ତର୍ମୁଖୀ ହୋଇଯିବ, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବ। ଯେଉଁମାନେ ଏହାକୁ ଶ୍ରବଣ କରନ୍ତି, ସେମାନେ ଅନ୍ତକାଳରେ ସେ ଭଗବାନଙ୍କର ଆଶ୍ରୟ ପ୍ରାପ୍ତ ହୁଅନ୍ତି, ଭଗବାନଙ୍କର କଲ୍ୟାଣ ହାସଲ କରିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବେ, ମୁକ୍ତି ପାଇପାରିବେ। ଏସବୁ ବିଷୟବସ୍ତୁ ରହିଥିଲା। ଯାହା ବି ହେଉ, ଏତିକି କହି ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।